ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, 1717 ମସିହା ଖ୍ରୀଷ୍ଟାବ୍ଦରେ କେଉଁ ମୋଗଲ ସମ୍ରାଟ ଇଂରେଜମାନଙ୍କୁ ବଙ୍ଗଦେଶରେ ବାଣିଜ୍ୟ କରିବା ପାଇଁ କେତେକ ସ୍ୱତନ୍ତ୍ର ସୁବିଧା ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଫାରୁଖ ସାୟାର। ନେକ୍ସଟ କ୍ୱେଶ୍ଚନ୍, ଭାରତ ଦିନାମାରମାନଙ୍କ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଭାରତରେ ଦିନାମାରମାନେ ବଙ୍ଗର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର କେଉଁ ରାଜ୍ୟରେ ଅବସ୍ଥିତ? ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରର ବଙ୍ଗ ରାଜ୍ୟରେ ଅବସ୍ଥିତ ବା ବଙ୍ଗ ରାଜ୍ୟରେ ଅବସ୍ଥିତ। ପ୍ରଥମ ଶତାବ୍ଦୀରେ ରୋମର କିଏ ଶାସନ କରୁଥିଲେ? ପ୍ରଥମ ଶତାବ୍ଦୀରେ ରୋମରେ ଅଗଷ୍ଟସିୟର ଶାସନ କରୁଥିଲେ। ତ୍ରୟୋଦଶ ଶତାବ୍ଦୀରେ କିଏ ଏସିଆ ଭ୍ରମଣ କରିଥିଲେ? ତ୍ରୟୋଦଶ ଶତାବ୍ଦୀରେ ମାର୍କୋପୋଲୋ ଏସିଆ ଭ୍ରମଣ କରିଥିଲେ। ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥ ଆବିଷ୍କାର କରିବାରେ କେଉଁମାନେ ସବୁଠାରୁ ଆଗୁଆ? ପର୍ତ୍ତୁଗୀଜମାନେ। କଲମ୍ବସ୍ ପର୍ତ୍ତୁଗୀଜ ସରକାରଙ୍କ କେଉଁ ପଦବୀରେ ଥିଲେ? କଲମ୍ବସ୍ ପର୍ତ୍ତୁଗୀଜ ସରକାରଙ୍କର ରାଜ କର୍ମଚାରୀ ପଦବୀରେ ଥିଲେ। କଲମ୍ବସ୍ ଭାରତ ଉଦ୍ଦେଶ୍ୟରେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି କେଉଁଠାରେ ପହଞ୍ଚିଥିଲେ? କଲମ୍ବସ୍ ଭାରତ ଉଦ୍ଦେଶ୍ୟରେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ। ଉତ୍ତମାଶା ଅନ୍ତର୍ଦ୍ୱୀପ କେଉଁ ମହାଦେଶ ଦକ୍ଷିଣ ସୀମାରେ ଅବସ୍ଥିତ? ଉତ୍ତମାଶା ଅନ୍ତର୍ଦ୍ୱୀପ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ। ପର୍ତ୍ତୁଗୀଜ ନାବିକ ଭାସ୍କୋ ଗାମା ଜଳପଥରେ ଆସି କେତେ ଖ୍ରୀଷ୍ଟାବ୍ଦରେ ଭାରତର କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ? 1498। 1498 ଖ୍ରୀଷ୍ଟାବ୍ଦରେ କାଲିକଟରେ ଶାସନ କରୁଥିବା ରାଜା ଜାମୋରିନ କେଉଁ ଧର୍ମ ସମ୍ପ୍ରଦାୟ ଥିଲେ? 1498 ଖ୍ରୀଷ୍ଟାବ୍ଦରେ କାଲିକଟରେ ଶାସନ କରୁଥିବା ରାଜା ଜାମୋରିନ ହିନ୍ଦୁ ସମ୍ପ୍ରଦାୟର ଥିଲେ। ଭାରତର ପର୍ତ୍ତୁଗୀଜ ଗଭର୍ଣ୍ଣର କେତେ ବର୍ଷ ପାଇଁ ନିଯୁକ୍ତି ହେଉଥିଲେ? ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। କଲମ୍ବସ୍ ଜଳଯାତ୍ରା କରି ଆମେରିକାରେ ପହଞ୍ଚିବାର କେତେ ବର୍ଷ ପରେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଗାମା ଭାରତରେ ଜଳପଥ ଆବିଷ୍କାର କରି ପହଞ୍ଚିଥିଲେ? 6 ବର୍ଷ। ଆମେରିକାର ପହଞ୍ଚିବା, କଲମ୍ବସ୍ ଆମେରିକା ପହଞ୍ଚିଥିଲେ, ତାର 6 ବର୍ଷ ପରେ ଭାସ୍କୋ ଗାମା ଭାରତ ପହଞ୍ଚିଥିଲେ। କେତେ ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଟୋମାନ ତୁର୍କ ଅଧିକାର କରିଥିଲେ? 1453 ଖ୍ରୀଷ୍ଟାବ୍ଦରେ। 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଟୋମାନ ତୁର୍କମାନେ ଅଧିକାର କରିଥିଲେ। ବାର୍ଥଲୋମିଓ ଡାଏଜ୍ ନିମ୍ନୋକ୍ତ କେଉଁ ମହାଦେଶରେ ନାବିକ ଥିଲେ? ବାର୍ଥଲୋମିଓ ଡାଏଜ୍ ୟୁରୋପ ମହାଦେଶର ନାବିକ ଥିଲେ। ଭାସ୍କୋ ଗାମା ସମୁଦ୍ର ପଥରେ ପର୍ତ୍ତୁଗୀଜ ରାଜଧାନୀ ଲିସବନକୁ ଫେରିବା ବେଳେ ତାଙ୍କ ସାଙ୍ଗରେ ମାତ୍ର କେତେକ ଲୋକ ସ୍ୱଦେଶ ଫେରିଥିଲେ? ଭାସ୍କୋ ତାର 54 ଜଣ ଲୋକ ସ୍ୱଦେଶ ଫେରିଥିଲେ। ନିମ୍ନୋକ୍ତ ମଧ୍ୟରୁ ପର୍ତ୍ତୁଗାଲର ରାଜଧାନୀ କେଉଁଟି? ପର୍ତ୍ତୁଗାଲର ରାଜଧାନୀ ଲିସବନ। ଲିସବନ ହେଉଛି ପର୍ତ୍ତୁଗାଲର ରାଜଧାନୀ। ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର ଭାବେ ନିଯୁକ୍ତି କିଏ ପାଇଥିଲେ? ପର୍ତ୍ତୁଗୀଜମାନଙ୍କ ପ୍ରଥମ ଗଭର୍ଣ୍ଣର ଭାବେ ଫ୍ରାନ୍ସିସ୍କୋ ଡି ଆଲମିଡା ନିଯୁକ୍ତି ପାଇଥିଲେ। Thank for watching, ଧନ୍ୟବାଦ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଯାହାର କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।